ଶ୍ରେଣୀର କ୍ଲାସ୍ ତ 4ଟା ବାଜିଲା, ମୋର ନିଦ ଭାଙ୍ଗି ଯାଇଥାଏ। ମୁଁ ବାହାରେ ବୁଲାବୁଲି କରୁଥାଏ। ଠିକ ସେଇ ସମୟରେ ସ୍କୁଲରେ ସାର୍ କହିଲେ, ପିଲେ, ଆଜି 4ଟା ବାଜିଲା, ସ୍କୁଲ ଛୁଟି ହେଇଗଲା, ତମେ ସମସ୍ତେ ଘରକୁ ଯାଅ। କିନ୍ତୁ କାଲି ଯେତେବେଳେ ତମେ ଘରୁ ସ୍କୁଲକୁ ବାହାରିକି ଆସିବ, ତମେ ସମସ୍ତେ ସ୍ୱର୍ଗରୁ ମାଟି ନେଇ ଆସିବ। ସବୁ ପିଲା ଆଜ୍ଞା ନୀରବ ରହିଲେ। କହିଲେ, ସାର୍ ଗୋଟେ ଏମିତି କଣ କଥାବାର୍ତ୍ତା କଲେ କି ସ୍ୱର୍ଗରୁ ମାଟି ଆଣିବା କଣ ସମ୍ଭବ? ହଉ ଛାଡ଼, 4ଟା ତ ବାଜିଲା, ସ୍କୁଲ ଛୁଟି ହେଇଗଲା, ଆଜି ଘରକୁ ପଳେଇବା, କାଲି ଆଣିଲା ନହେଲେ ଦି ଚାରି ବାର ମାଡ଼ ଖାଇଦେବା, ଏଇ ଗୋଟେ କଥା। ସବୁ ପିଲା ଆଜ୍ଞା ମନ ଖୁସିରେ ଘରକୁ ପଳେଇଲେ। ପୁଣି ତା ପରଦିନ ଘରୁ ସମସ୍ତେ ସ୍କୁଲକୁ ବାହାରିକି ଆସିଲେ। ପ୍ରଥମେ କ୍ଲାସ ରୁମକୁ ସାର୍ ଯେତେବେଳେ ପ୍ରବେଶ କଲେ, ସାର୍ ପଚାରିଲେ, କିରେ ପିଲେ, ତମ ସମସ୍ତଙ୍କୁ କାଲି ମୁଁ ସ୍ୱର୍ଗରୁ ମାଟି ଆଣିବାକୁ କହିଥିଲି, ତମ ସମସ୍ତେ ସ୍ୱର୍ଗରୁ ମାଟି ଆଣିଛ? ସବୁ ପିଲା ଆଜ୍ଞା ନୀରବ ରହିଲେ। ସାର୍ କହିଲେ, କିରେ, ଏ ଟିକେ ଆଗରୁ ଏତେ ଚିଲଉଥିଲ, ଏତେ ଉତ୍ପାତିଆ ହଉଥିଲ, ଏଇନା କଣ ସମସ୍ତେ ଚୁପ୍ ହେଇକି ବସିଗଲ? କିରେ, ତମକୁ କଣ ପଚାରୁଛି ପରା, ତମେ ସବୁ ସ୍ୱର୍ଗରୁ ମାଟି ଆଣିଛ? ଆଗ ଧାଡ଼ିରେ ଗୋଟେ ବଦମାସିଆ ପିଲାଟି ବସିଥିଲା, ସେ ଛିଡା ହେଇପଡ଼ିଲା। କହିଲେ, ସାର୍, ଆପଣ ଗୋଟେ ବେକାରିଆ କଥାବାର୍ତ୍ତା କରୁନାହାନ୍ତି କିରେ? ସ୍ୱର୍ଗରୁ ମାଟି ଆଣିବା କଣ ସମ୍ଭବ? ଆପଣ ଯଦି କହିବେ, ସେ ଝାଟିଆ ଘର ବାଡ଼ିରୁ ଆମେ ନେଇ ଆସିବୁ, ନହେଲେ ସେ ମିଲି ନାନୀ ଘର ବାଡ଼ିରୁ ଆମେ ନେଇ ଆସିବୁ, ଆପଣଙ୍କର ସ୍ୱର୍ଗରୁ ମାଟି। ସାର୍ କହିଲେ, ସତରେ ତାହେଲେ ଆଣିନ? ନା ତ ଆମେ ଆଣିନୁ। ଆଉ ସବୁ ପିଲା ଆଜ୍ଞା ମନା କରିଦେଲେ। ସାର୍ ବି ନିରାଶ ହେଇଗଲେ। କିନ୍ତୁ ଲାଷ୍ଟ ବେଞ୍ଚରେ ଗୋଟେ ପିଲାଟି ବସିଥିଲା, ସିଏ ହାତଟାକୁ ଉପରକୁ ଟେକିଲା, କହିଲା, ସାର୍, ମୁଁ ଆଣିଛି। ସାର୍ ଆଶ୍ଚର୍ଯ୍ୟ। ସାର୍ କହିଲେ, କିରେ, ଏତେ ଭଲ ଭଲ ପାଠୁଆ ପିଲା ସବୁ ଆଗ ଧାଡ଼ିରେ ବସିଛନ୍ତି, 1ରୁ 30 ରୋଲ ନମ୍ବର ପିଲା ସେମାନେ ଆଣିପାରିଲେ ନାହିଁ, ତୁ ଲାଷ୍ଟ ବେଞ୍ଚରେ ବସିବା ପିଲା 15-20 ଦିନ ଥରେ ସ୍କୁଲକୁ ଆସୁଛୁ, ତୁ କହୁଛୁ ତୁ ସ୍ୱର୍ଗରୁ ମାଟି ଆଣିଛୁ, ମୁଁ ତୋ କଥା ବିଶ୍ୱାସ କରିବି ନା? ହଉ ସାର୍, ମୁଁ ଆଣିଛି। ନା, କାହିଁ ଦେଖେଇଲୁ? ସେଠୁ ସେ ପିଲାଟି କଣ କଲା ନା, କିଛି ପଲିଥିନରେ ଅଳ୍ପ କିଛି ମାଟି ଥିଲା, ସେ ମାଟି ନେଇ ସାର୍ଙ୍କୁ ଦେଖେଇଲା। କହିଲା, ଏଇ ନିଅନ୍ତୁ ସାର୍, ଇଏ ହଉଛି ସ୍ୱର୍ଗର ମାଟି। ସାର୍ କହିଲେ, କିରେ ବା, ଏଇଟା କେମିତି ସ୍ୱର୍ଗର ମାଟି ହେଲା? ନା ସାର୍, ଆଜି ସକାଳୁ ମୁଁ ଯେତେବେଳେ ଘରୁ ସ୍କୁଲକୁ ବାହାରିକି ଆସିଲି, ମୋ ମା ସେତେବେଳେ କାମକୁ ଯାଉଥିଲେ। ମୋ ମାଙ୍କୁ ମୁଁ ଡାକିଲି, ମା। ମୋ ମା ସେଇଠି ଠିଆ ହେଇଗଲେ। ପଚାରିଲେ, କଣ ହେଲା ବାବା? ମୁଁ କହିଲି, କିଛି ନାହିଁ ମା, ମୁଁ ସ୍କୁଲ ଯାଉଛି। ମୋ ମା ତାଙ୍କ କାମରେ ଚାଲିଗଲେ। ମୋ ମା ଯୋଉଠି ଠିଆ ହେଇଥିଲେ, ତାଙ୍କ ପାଦ ତଳର ମାଟି ମୁଁ ଏଇ ପଲିଥିନରେ ନେଇ ଆସିଛି, ଆଉ ଏଇ ମାଟି ହେଉଛି ମୋ ପାଇଁ ସ୍ୱର୍ଗର ମାଟି। ସତ ଦର୍ଶକ ବନ୍ଧୁ, ମା ପାଦ ତଳର ମାଟି ହିଁ ନିଶ୍ଚିତ ରୂପରେ ଆମ ପାଇଁ ସ୍ୱର୍ଗର ମାଟି। ସେଇଥିପାଇଁ ତ କଥାରେ ଅଛି ଆଜ୍ଞା କି ମା ନାହିଁ ଯାହାର, ସାହା ନାହିଁ ତାହାର। କାହିଁକିନା ଜୀବନର ପ୍ରଥମ ସ୍ପର୍ଶ ହଉଛି ମା, ଜୀବନର ପ୍ରଥମ ଛୁଆଁ ହଉଛି ମା, ଜୀବନର ପ୍ରଥମ ଗୀତ ହଉଛି ମା, ଜୀବନର ପ୍ରଥମ ଚାଲି ହଉଛି ମା। ସେଇଥିପାଇଁ ତ କଥାରେ ଅଛି ଆଜ୍ଞା କି ମା ନାହିଁ ଯାହାର, ସାହା ନାହିଁ ତାହାର। ଆଉ ଗୋଟେ କଥା ଅଛି ମଧ୍ୟ ଦର୍ଶକ ବନ୍ଧୁ, ଯିଏ ଆଖି ଖୋଲିକି ଭଲ ପାଏ ସେ ହଉଛି ପ୍ରେମିକା, ଯିଏ ଆଖି ଖୋଲିକି ଭଲ ପାଏ ସେ ହଉଛି ପ୍ରେମିକା, ଯିଏ ଆଖି ଦେଖାଇ ଭଲ ପାଏ ସେ ହଉଛି ସ୍ତ୍ରୀ। କିନ୍ତୁ ଆଜ୍ଞା, ଯିଏ ଆଖି ବନ୍ଦ ହବା ପର୍ଯ୍ୟନ୍ତ ଭଲ ପାଏ ସେ ଆଉ କେହି ନୁହଁ, ସେ ଆମ ସମସ୍ତଙ୍କର ପ୍ରିୟ ମା। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପର୍ଯ୍ୟାୟରେ ବହୁ ଦର୍ଶକ।